ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା କୋସମଗୁଡ଼ା ବ୍ଲକ ମୁଣ୍ଡାଗଡ଼ା ସ୍କୁଲ ଶିକ୍ଷକ ସୁବ୍ରତ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏକକାଳୀନ 6ଟି ସ୍ଥାନରେ କୋରାପୁଟ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 5 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି। ନବରଙ୍ଗପୁର ଆକ୍ସିସ୍ ବ୍ୟାଙ୍କ ନିକଟରେ ଥିବା ଆପାର୍ଟମେଣ୍ଟର ମୂଲ୍ୟ 2 କୋଟି 21 ଲକ୍ଷ, ଦୁଇ ଗୋଟି ଦୁଇ ମହଲା ବିଶିଷ୍ଟ କୋଠା ଘରର ମୂଲ୍ୟ 22 ଲକ୍ଷ, ଦୁଇଟି ଦାମୀ କାର୍, 728 ଗ୍ରାମ ସୁନା ଅଳଙ୍କାର, ନଗଦ 95,000 ଟଙ୍କା ଏଯାଏ ଜବତ କରାଯାଇଛି। ଏବେ ବି ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ।
କିନ୍ତୁ କହୁଛନ୍ତି କାହାର ଗୋଟେ ଅଭିଯୋଗ ଥିଲା ବୋଲି। ସେମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, ଦେଖାଯିବ କ'ଣ ଅଛି କ'ଣ ନାହିଁ। ମୋର ପୈତୃକ ସମ୍ପତ୍ତି ଆମ ମିସେସ୍ର ଜଣ ଥିଲା, ସେମାନେ ଅନୁମାନ କରି ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
6 ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ସର୍ଚ୍ଚ ଚାଲିଛି। 4 ଷ୍ଟୋରେଡ଼ ବିଲ୍ଡିଂ ଅଛି, ଆଉ ଗୋଟେ 2 ଷ୍ଟୋରେଡ଼ ବିଲ୍ଡିଂ ଅଛି, ଗୋଟେ ଜମି ପ୍ଲଟ୍ ଜମି କିଣା ଅଛି, ଡିପୋଜିଟ୍ସ ଅଛି।